ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ତୁମମାନଙ୍କ ପାଇଁ ଏଇ କ୍ଲାସ୍ଟି ସମସ୍ତଙ୍କ ପାଇଁ ନିହାତି ଜରୁରୀ, ଯେଉଁମାନେ ବି ରିଏଲି ଇଂଲିଶ ଶିଖିବାକୁ ଚାହୁଁଛ। ଏମିତି ପିଲା ଥାଆନ୍ତି ଯେଉଁମାନେ ବି ଇଂଲିଶ ପ୍ରନାଉନ୍ସିଏସନ୍ ଠିକ୍ ନଥାଏ। ଏଠାରେ ପିଲାମାନଙ୍କର ଭୁଲ ନଥାଏ, ଏଠାରେ ଟିଚର୍ ଠିକ୍ ଭାବରେ ପିଲାମାନଙ୍କୁ ଶିଖାଇବା ଜରୁରୀ। କାହିଁକିନା ଜଣେ ଇଂରାଜୀ ପ୍ରଥମେ ଉଚ୍ଚାରଣ ଠିକ୍ କରିପାରିବ ନାହିଁ, କାରଣ ଇଂଲିଶ ଲେଖାଯାଇଥାଏ ଗୋଟିଏ, ଉଚ୍ଚାରଣ ଡିଫରେଣ୍ଟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଲେଟର୍ର ଉଚ୍ଚାରଣ ଭଲ ଭାବରେ ଶିଖିବା ଜରୁରୀ। ଏଇ କ୍ଲାସ୍ରେ ଏ ଠାରୁ ପୁରା ଜେଡ଼୍ ପର୍ଯ୍ୟନ୍ତ ପ୍ରନାଉନ୍ସିଏସନ୍ ଶିଖିବା, କେଉଁ ୱାର୍ଡ଼ରେ କେଉଁଭଳି ଉଚ୍ଚାରଣ ହୁଏ ଆଉ ଲେଖାଯାଇଥାଏ କିନ୍ତୁ ଉଚ୍ଚାରଣ ହୋଇନଥାଏ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଏ ସାଇଲେଣ୍ଟ, ଅର୍ଥ ଏ କେଉଁଠାରେ ସାଇଲେଣ୍ଟ ରୁହେ, ଲେଖାଯାଇଥାଏ କିନ୍ତୁ ପଢ଼ାଯାଇ ନଥାଏ, ଉଚ୍ଚାରଣ ହୋଇନଥାଏ। ଏ ପରେ ଯଦି ଡବଲ୍ ଏଲ୍ ୱାଇ ଆସିଲେ ଏ ସାଇଲେଣ୍ଟ ରହେ, ଯେମିତିକି ମ୍ୟୁଜିକାଲି, ରାଇଟ୍, ଲଜିକାଲି, ରୋମାଣ୍ଟିକାଲି। ଏଠାରେ ସମସ୍ତଙ୍କଠାରେ ଲକ୍ଷ୍ୟ କରିବେ, ଏ ପରେ ଡବଲ୍ ଏଲ୍ ୱାଇ ଆସେ। ସେହିପରି ବି ସାଇଲେଣ୍ଟ, ଏମ୍ ପରେ ବି ସାଇଲେଣ୍ଟ ରୁହେ, ଯେମିତି come, bum, thumb, dumb, right? M ପରେ ବି ସାଇଲେଣ୍ଟ ରୁହେ। ବି ସାଇଲେଣ୍ଟ, ଟି ପୂର୍ବରୁ ବି ସାଇଲେଣ୍ଟ ରୁହେ। କେମିତି? ଡେଟ୍, DEBT, କିନ୍ତୁ ବି ସାଇଲେଣ୍ଟ ରୁହେ, debt, doubt, subtle, right? C silent, S ପରେ ସି ସାଇଲେଣ୍ଟ ରୁହେ। କେମିତି? ଯେମିତି କହିବା କି ascent, ascent, science, scissors, okay? D silent, G ପୂର୍ବରୁ ଡି ସାଇଲେଣ୍ଟ ରୁହେ, ଯେମିତି bridge, edge, hedge, wedge, okay? D silent ରୁହେ ଜି ପୂର୍ବରୁ। ଇ ସାଇଲେଣ୍ଟ, ୱାର୍ଡ଼ର ଶେଷରେ ଇ ସାଇଲେଣ୍ଟ ରୁହେ। Bike, type, name, sign. G silent, N ପୂର୍ବରୁ ଜି ସାଇଲେଣ୍ଟ ରୁହେ, ଯେମିତି design, resign, sign, okay? H silent, O ପୂର୍ବରୁ ଏଚ୍ ସାଇଲେଣ୍ଟ ରହିଥାଏ, ଯେମିତିକି honour, honest, echo. K silent, N ପୂର୍ବରୁ କେ ସାଇଲେଣ୍ଟ ରହିଥାଏ, ଯେମିତି knock, need, knife, no, knee. ଏଠାରେ ଏନ୍ ପୂର୍ବରୁ ସବୁ କ୍ଷେତ୍ରରେ କେ ସାଇଲେଣ୍ଟ ରହିଥାଏ। ଏଲ୍ ସାଇଲେଣ୍ଟ, ଏଲ୍ କେଉଁଠାରେ ସାଇଲେଣ୍ଟ ରହିଥାଏ? ଡି ଏଫ୍ କେ ଏମ୍ ପୂର୍ବରୁ ଏଲ୍ ଥିଲେ ତାହେଲେ ଏଲ୍ ସାଇଲେଣ୍ଟ ରହିବ। ଧ୍ୟାନ ରଖିବେ, ଡି ଏଫ୍ କେ ଏମ୍ ପୂର୍ବରୁ ଏଲ୍ ଥିଲେ ସାଇଲେଣ୍ଟ ରହିବ। ଯେମିତି କହିଲେ ଡି ପୂର୍ବରୁ ଏଲ୍ ଥିଲେ could, Wood, should. ଏଠାରେ ଧ୍ୟାନ ଦେବେ, could, COULD, L D ଶେଷରେ ଆମେ ୟୁଜ୍ କରୁଛନ୍ତି କି ଏଲ୍ ଡି, ଡି ପୂର୍ବରୁ ଏଲ୍ ବ୍ୟବହାର ହୋଇଛି କିନ୍ତୁ ସାଇଲେଣ୍ଟ ରହୁଛି, could. ସେହିପରି would, WOULD, D ପୂର୍ବରୁ ଏଲ୍ ସାଇଲେଣ୍ଟ ରହୁଛି, ଉଡ୍। Should, D ପୂର୍ବରୁ ଏଲ୍ ସାଇଲେଣ୍ଟ ରହୁଛି, should, okay. F ପୂର୍ବରୁ ଏଲ୍ ଥିଲେ, ଏଫ୍ ପୂର୍ବରୁ ଏଲ୍ ଥିଲେ ଧ୍ୟାନ ରଖିବେ, ଯେମିତି କହିବେ କି କାଫ୍ ଆଉ ଠିକି ହାଫ୍, କାଫ୍, ହାଫ୍। କେ ପୂର୍ବରୁ ଏଲ୍ ସାଇଲେଣ୍ଟ ରହେ। Talk, buck, chalk, yuck, fuck, okay? K ପୂର୍ବରୁ ଏଲ୍ ସାଇଲେଣ୍ଟ ରହିଥାଏ। ଏମ୍ ପୂର୍ବରୁ ଏଲ୍ ସାଇଲେଣ୍ଟ ରୁହେ, ଯେମିତିକି calm, balm, palm, almond, right? N silent, ଯଦି ୱାର୍ଡ଼ର ଏମ୍ ଏନ୍ ଦୁଇଟି ଲେଟର୍ ସାଙ୍ଗରେ ଥାଏ, ଏମ୍ ଓ ଏନ୍ ମଧ୍ୟରୁ ଏନ୍ ଲେଟର୍ଟି ସାଇଲେଣ୍ଟ ରୁହେ, ଧ୍ୟାନ ରଖିବେ। ଯେମିତି କହିଲେ କି autumn, column, dam, hymn, right? ଏସବୁ ୱାର୍ଡ଼ରେ ଏନ୍ ଲେଟର୍ଟି ସାଇଲେଣ୍ଟ ରହୁଛି, ଓକେ। ପି ସାଇଲେଣ୍ଟ, ଏସ୍ ପୂର୍ବରୁ ପି ସାଇଲେଣ୍ଟ ରହିଥାଏ, ଯେମିତି କହିବା କି ସାଇକୋଲୋଜି, ସାଇକେଟ୍ରିଷ୍ଟ, ସାଇକୋଥେରାପି, ଓକେ।
ଏସବୁ କ୍ଷେତ୍ରରେ ପି ସାଇଲେଣ୍ଟ ରୁହେ। ଏସ୍ ପୂର୍ବରୁ ପି ସାଇଲେଣ୍ଟ ରହିଥାଏ। ଟି ସାଇଲେଣ୍ଟ। ଟି କେଉଁଠି ଆମେ ସାଇଲେଣ୍ଟ ରଖିବା? ଟେନ୍ ଓ TCH ମଧ୍ୟରୁ, ଯେମିତି କହିବା TEN ଓ TCH ମଧ୍ୟରୁ ଟି ସାଇଲେଣ୍ଟ ରହେ। ଯେମିତି କହିବା କି listen, often, glisten, match, catch, batch। ଏସବୁ କ୍ଷେତ୍ରରେ ଧ୍ୟାନ ଦେବେ, ଯେତେବେଳେ ଆମେ ଶେଷରେ ୟୁଜ୍ କରୁଛନ୍ତି କି TEN, TCH, ସେଇ କ୍ଷେତ୍ରରେ ଟି ସାଇଲେଣ୍ଟ ରହିବ। EN use ଉଚ୍ଚାରଣ କରିବା, CH ଉଚ୍ଚାରଣ କରିବା, କିନ୍ତୁ ଟି ଉଚ୍ଚାରଣ କରିବା ନାହିଁ। ଓକେ, you silent. You କେଉଁଠାରେ ସାଇଲେଣ୍ଟ? You ପରେ କୌଣସି ବି ଭୋୱେଲ୍ସ ଥିଲେ you silent ରୁହେ। ଯେମିତି କହିବା କି guile, guild, guilt, guitar, guard। ଏସବୁ କ୍ଷେତ୍ରରେ you silent ରହିଥାଏ। You ପରେ ଯଦି ଭୋୱେଲ୍ସ ଥିଲେ, ତାହେଲେ you silent ରହିବ। ଓକେ, ଡବ୍ଲ୍ୟୁ ସାଇଲେଣ୍ଟ। ଏସ୍ ପରେ ଡବ୍ଲ୍ୟୁ ସାଇଲେଣ୍ଟ ରହିଥାଏ। କେମିତି? ଯେମିତି କହିବା କି answer, sword। W silent. R ପୂର୍ବରୁ ଡବ୍ଲ୍ୟୁ ସାଇଲେଣ୍ଟ କେମିତି ରହିଥାଏ? ଯେମିତି କହିବା କି wrong, right, wrap, wrapper, wrinkle, wrist। Okay, ଏଇସବୁ କ୍ଷେତ୍ରରେ ଆମେ ଡବ୍ଲ୍ୟୁ ସାଇଲେଣ୍ଟ ରଖିବା। ଆଶା କରୁଛି ଟପିକ୍ଟିକୁ ଭଲ ଭାବରେ ବୁଝିପାରୁଥିବେ। ଏହିପରି ପୁରା ଟପିକ୍ଟିକୁ ଭଲ ଭାବରେ ବୁଝନ୍ତୁ ଆଉ ପ୍ରନାଉନ୍ସିଏସନ୍ ଠିକ୍ ଭାବରେ କରନ୍ତୁ। ଯେମିତି କହିବା କି ପ୍ଲମ୍ବର। ଏଠାରେ ଆମେ କିଛି ମୁଁ ୱାର୍ଡ଼ ଦେଇଛି, ଯେଉଁଟାକି କେଉଁଠାରେ କେମିତି କ'ଣ ସାଇଲେଣ୍ଟ ରହିଥାଏ। ଏଇସବୁ ୱାର୍ଡ଼ର ଉଚ୍ଚାରଣ ତୁମେମାନେ କରିବ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଏହିପରି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ତୁମମାନଙ୍କ ପାଇଁ ପ୍ରତ୍ୟେକ ଦିନ ନେଇକି ଆସିବି। Thanks for watching.